ବର୍ଷା ବେଦୀକୁ ଆପଣେଇବାକୁ ଯାଉଥିଲା ବେଳେ କାହିଁକି ଆପଣାଇ ନେଲେ କୁକେଇକୁ? କେମିତି ମୃତ୍ୟୁବରଣ କଲେ ବର୍ଷା? ସେତେବେଳେ ଆଲୋକ କରୁଥିଲେ କ'ଣ? କାହିଁକି ଅଟକାଇଲେ ନାହିଁ ବର୍ଷାକୁ? ନା ବର୍ଷାକୁ ମାରିଦେଲେ ଆଲୋକ? ଏଭଳି ଅନେକ ପ୍ରଶ୍ନ ଉଠୁଛି ବିଭିନ୍ନ ମହଲରେ। ଆଉ କିଛି ଦିନ ପରେ ବନ୍ଧା ହୋଇଥାନ୍ତା ବେଦୀ, ହେଲେ ତା ପୂର୍ବରୁ ବନ୍ଧା ହୋଇଗଲା କୁକେଇ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଗରସଙ୍କ ଗ୍ରାମରେ। ଉକ୍ତ ଗ୍ରାମର ଗଜେନ୍ଦ୍ର ଦାସଙ୍କ ଝିଅ ବର୍ଷା ଭଦ୍ରକ ଅଞ୍ଚଳର ଆଲୋକଙ୍କୁ ବିବାହ କରିବାକୁ ଯାଉଥିଲା ବେଳେ ଗତକାଲି ଆଲୋକ ବର୍ଷାକୁ ମାରିଦେଇଥିବା ଝିଅ ଘର ଲୋକେ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ଗଜେନ୍ଦ୍ର ଦାସଙ୍କ ଝିଅ ବର୍ଷା ଭଦ୍ରକ ଅଞ୍ଚଳର ରାଧାକାନ୍ତ ଜେନାଙ୍କ ପୁତ୍ର ଆଲୋକ ଜେନା ସହିତ ବୈଦିକ ରୀତିନୀତିରେ ବିବାହ ହେବାକୁ ସ୍ଥିର ହୋଇଥିଲା। 4 ମାସ ତଳେ ରିଙ୍ଗ ସେରିମନି ସରିଥିଲା ବେଳେ ଅଧିକ ଯୌତୁକ, ଉଚ୍ଚ ବ୍ରାଣ୍ଡର ଜିନିଷ ଦେବା ପାଇଁ ଦାବି କରିବା ସହ ବିବାହ ତାରିଖ ବାରମ୍ବାର ବଦଳାଇ ଆସୁଥିଲେ। ପୂର୍ବରୁ ଯୁବକ ଜଣକ ଝିଅକୁ ଦେଖା ସାକ୍ଷାତ କରିବାକୁ ଆସୁଥିଲେ। ହେଲେ ଆସନ୍ତା 12 ତାରିଖରେ ବିବାହ ହେବାକୁ ଥିବାବେଳେ ଗତକାଲି ଆଲୋକ ଜେନା ଝିଅ ଘରକୁ ଆସିଥିଲେ। ଗତକାଲି ବିଳମ୍ବିତ ରାତିରେ ବର୍ଷା ଏବଂ ଆଲୋକ ଯୌତୁକ ବାବଦରେ ଆଲୋଚନା କରୁଥିବା ସମୟରେ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ପରେ ଆଲୋକ ଏଥିରେ ଉତ୍କ୍ଷିପ୍ତ ହୋଇ ବର୍ଷାକୁ ମାରିଦେଇଥିବା ଝିଅ ଘର ଲୋକେ ଅଭିଯୋଗ କରିଛନ୍ତି।
ସେ ପ୍ରଥମେ ଡାକିଲେ। ଡାକିଲା ପରେ ତାଙ୍କର ଆମର ଡିସିସନ୍ କଣ୍ଡିସନ୍ ହେଲା, ଆମ ଡିମାଣ୍ଡ କଥା ଯାହା ଭଉଣୀ ବାହାଘର ଆମେ ଯାହା ଡିମାଣ୍ଡ ଆମେ ଦେବୁ। କଣ୍ଡିସନ୍ ହେଲା ପରେ ସେମାନେ ପଛରେ ଅଭିଯୋଗ କଲେ ଯେ ଆମର ଗାଡ଼ି ବାବଦରେ ଅଧିକ ଦିଅ ହେଲା। ଆମେ କହିଲୁ କଣ୍ଡିସନ୍ ଆମର ହେଇଛି ଏତିକି, ଆମେ ସେତିକି ଦେବୁ। ସେଇ କଥାକୁ ନେଇ ଯୁକ୍ତିତର୍କ ହେଇକି ଆଜି ସେ ଆକ୍ସନ୍ ନେଇଛି ମାରିବା ପାଇଁ।
କ'ଣ ନିର୍ବନ୍ଧ କେବେ ହେଇଥିଲା?
ନିର୍ବନ୍ଧ ପରେ ଡେଟ୍ଟା ଘୁଞ୍ଚେଇ ଚାଲେ। ନିର୍ବନ୍ଧ ପରେ ଡେଟ୍ଟା ବାର ବାର ଘୁଞ୍ଚେଇ ଚାଲେ।
କେତେ?
ଗାଡ଼ି ବାବଦ ଲକ୍ଷ ଟଙ୍କା ଦେବା ପାଇଁ କୁହାଯାଇଥିଲା, ବାଟ ଖର୍ଚ୍ଚ ଲକ୍ଷ ଟଙ୍କା ଦେବା ପାଇଁ କୁହାଯାଇଥିଲା। ସେ ସେଟାକୁ ମାନିଲେନି। ସେ କହିଲେ ଆମକୁ ଅଧିକା ଦିଅ, ଅଧିକା ଦେବା ପାଇଁ ସେ କହିଲେ।
କେତେ ଡିମାଣ୍ଡ କରିଥିଲେ?
ସେ ଡିମାଣ୍ଡ କଲେ ଯେ ଅଧିକ 4, 2.5 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କା।
କିଏ ସେ ଡିମାଣ୍ଡ କରିଥିଲେ, କିଏ?
ସେ ପୁଅର ବାପ, ପୁଅ।
ପୁଅର ବାପ କ'ଣ ନାଁ ଅଛି, ପୁଅ ନାଁ କ'ଣ ଅଛି?
ପୁଅର ନାଁ ଆଲୋକ ଜେନା, ବାପର ନାଁ ହେଉଛି ରାଧାକାନ୍ତ ଜେନା। ଘର ଭଦ୍ରକ। ସେ ତାଙ୍କର ଯେ ରାଗ ଯେ ଡିମାଣ୍ଡ ପତ୍ର ରାଗ ତାଙ୍କର, ଯେହେତୁ ଡିମାଣ୍ଡ ଆମେ ସେତିକି ଟାର୍ଗେଟ ଦେଇପାରିବୁ ନାହିଁ।
ରାଜି ହେଉନାହିଁ ଡିମାଣ୍ଡ ପାଇଁ, ମନା କରୁଛି, ସେଥିପାଇଁ ବାରମ୍ବାର ଆମେ ତାଙ୍କ ଘରକୁ
ଝିଅ ରାଜି ହେଉନାହିଁ ବାରବାର, ସେ ଆମେ କହିବାରୁ ସେ ତାଙ୍କ ଦିନ ଯୁକ୍ତିତର୍କ।
ଅନ୍ୟପଟେ ବର୍ଷା ଏବଂ ଆଲୋକ ଗୋଟିଏ ରୁମ୍ରେ ଥିବାବେଳେ କେମିତି ବର୍ଷା ଆତ୍ମହତ୍ୟା କରିଲେ, ସେ ନେଇ ପ୍ରଶ୍ନ ଉଠିଛି। ପରେ ଆଲୋକ ବର୍ଷାକୁ ଉଦ୍ଧାର କରି ସିମୁଳିଆ ମେଡିକାଲକୁ ଆଣିଥିଲେ। ସେଠାରେ ଡାକ୍ତର ମୃତ ଘୋଷଣା କରିବା ପରେ ଆଲୋକ ସେଠାରୁ ଫେରାର ହୋଇଯାଇଥିଲା। ପରିବାର ଲୋକେ ସିମୁଳିଆ ଥାନାରେ ଅଭିଯୋଗ କରିବା ପରେ ସିମୁଳିଆ ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ସୁର ମେଡିକାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।
ତାର ବାହାଘର ଠିକ୍ ହେଇଥିଲା। ଯେଉଁ ପିଲା ସାଙ୍ଗରେ ବାହାଘର ହେବା କଥା, ସେ ପିଲା ତାର ବାର ବାର ଯିବା ଆସିବା କରୁଥିଲା। ନିର୍ବନ୍ଧ ହେଇକି 5 ମାସ ହେଲା ରହିଯାଇଛି। ଆଉ ସେ ପିଲାଟା ବି ଦୁଇଥର ଆସିଛି ଏକ ଘରକୁ। ଆସିଲା ପରେ ସେ କାଲି, ଗତକାଲି ବି ଆସିଥିଲା। ସେ ପିଲାଟା ଆସିକି ସେ ଥିଲା ଘର ଭିତରେ, ରାତି 9ଟା ପର୍ଯ୍ୟନ୍ତ ଥିଲା ନା 9 10ଟା ପର୍ଯ୍ୟନ୍ତ ଥିଲା। ଆଉ ସେ ଖାଇସାରିକି ଦୁଇ ଜଣ କ'ଣ ଝଗଡ଼ା ଝାଣ୍ଟି ଲାଗିଲେ। ଲାଗିଲା ପରେ ଆମେ ମୁଁ ତ ଅବଶ୍ୟ ଘରକୁ ଥିଲିନି। ଆଉ ଲାଗିଲା ପରେ ସେ ଘର ଭିତରକୁ ତା ବାପା ବି ଶୋଇଥିଲା ଗୋଟେ ଅନ୍ୟ ରୁମ୍ରେ। ତା ବାପା ବି ମାନେ ସେ ବାବଦରେ କିଛି ଜାଣିନାହିଁ। କିନ୍ତୁ ଇଏ ଦୁଇ ଜଣ ଯେତେବେଳେ ବଙ୍ଗଳାରେ ଝଗଡ଼ା ଲାଗିଛି, ତାପରେ ସେ ଚାଲିଥିଲା ବାହାରକୁ ଝିଅଟା ତା ପଛ, ଝିଅଟା ଯେତେବେଳେ, ପୁଅଟା ଯେତେବେଳେ ତା ପଛ ପଛ ଯାଇଛି, ସେତେବେଳେ କୁକୁର ଭୁକିଲେ। ଭୁକିଲା ପରେ ହେଉଛି ଜଣେ ଟର୍ଚ୍ଚ ମାରି ଦେଖିଲା ବେଳକୁ ସେ ଘର ଭିତରୁ ତାକୁ ଧରିକି ବାହାର କରୁଛି। ଆଉ କିନ୍ତୁ ମୋ ନଲେଜ ଭିତରେ ମୁଁ ଭାବୁଛି ଯେ ସେ ନିଶ୍ଚିତ ତାକୁ ମାନେ ସିଏ ଏଇ ପିଲା ହେଉଛି କେବେ ନିଜେ ନିଜେ ଆତ୍ମହତ୍ୟା କରିପାରିବନି। ଅଧିକା ଡିମାଣ୍ଡ କରୁଥିଲେ କି କ'ଣ, ଇଏ ଝିଅ ତାକୁ ବାର ବାର ରିକ୍ୱେଷ୍ଟ କରେ ଯେ ହଁ, ସେ ସେତିକିରେ ଆମେ ଚଳେଇ ଦେବୁ, ସେତିକିରେ ଆମକୁ ବାହାର କରିଦିଅ, ଇଏ କରେ ସେ କରେ, ଏଇ ଟାଇପ୍ର କିଛିଟା ହେଇଥିବ। ନିର୍ବନ୍ଧ ହେଲାଣି ଆଜିକି ବୋଧେ 4 ମାସ ଖଣ୍ଡେ। ଏଇ ମାନେ ହେବା କଥା ମେ 12 ତାରିଖ।